ଡିଜିଟାଲ ସେବାର ସମ୍ପ୍ରସାରଣ ବିଏସଏନଏଲର ନୂତନ ପଦକ୍ଷେପ, 1 ଟଙ୍କାରେ ମିଳୁଛି ସିମ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିଏମ୍ଙ୍କ ସୂଚନା, କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାରେ ହେବ 37ଟି ଟାୱାର ଗଠିତ ହେବ। ଦେଶକେ ଦୂରସଞ୍ଚାର ସେବା ପ୍ରଦାନକାରୀ ସଂସ୍ଥା ଭାବରେ ବିଏସ୍ଏନ୍ଏଲ୍ ସାରା ଦେଶକେ ନିର୍ଭରଯୋଗ୍ୟ, ସୁରକ୍ଷିତ, ସୁଲଭ ଭାବେ ଗଣନା ହେଉଥିବା ବେଳେ ଏବେ ସମସ୍ତଙ୍କ ଗ୍ରାହକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଡିଜିଟାଲ ସଂଯୋଗୀକରଣ ପ୍ରଦାନ କରିବା ଆରମ୍ଭ କରିଛି। ଏପରି ସ୍ଥଳେ 80ତମ ସ୍ୱାଧୀନତା ଦିବସ ଅବସରରେ ଭାରତର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନୂତନ ଗ୍ରାହକ କେନ୍ଦ୍ରିକ ଡିଜିଟାଲ ପଦକ୍ଷେପ ଉପରେ ଘୋଷଣା କରିଛି। ଏନେଇ ଶୁକ୍ରବାର ଦିନ ଭବାନୀପାଟଣା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଏସ୍ଏନ୍ଏଲ୍ ଡିଜିଏମ୍ ପୁରୁଷୋତ୍ତମ ମାଝୀ ସୂଚନା ଦେଇଛନ୍ତି। ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦ୍ୱାରା ଅନୁପ୍ରାଣିତ ହୋଇ ବିଏସ୍ଏନ୍ଏଲ୍ ସ୍ୱଦେଶୀ ଜ୍ଞାନକୌଶଳ ଏବଂ ଗ୍ରାହକ କେନ୍ଦ୍ରିକ ନବସୃଜନ ସହାୟତାରେ ଏକ ସୁଦୃଢ଼ ତଥା ଭବିଷ୍ୟତ ଉପଯୋଗୀ ଦୂରସଞ୍ଚାର ନେଟୱାର୍କ ଗଠନ କରିବାକୁ ସଂକଳ୍ପବଦ୍ଧ ରହିଛି। କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ବିଏସ୍ଏନ୍ଏଲ୍ର 140ଟି ଟାୱାର ଥିବାବେଳେ ପରବର୍ତ୍ତୀ ସମୟରେ ଡିଜିଟାଲ ଭାରତ ନିଧି ଯୋଜନାରେ କଳାହାଣ୍ଡି ଜିଲ୍ଲା ପାଇଁ 101ଟି, ନୂଆପଡ଼ା ଜିଲ୍ଲା ପାଇଁ 32ଟି ଟାୱାର କାର୍ଯ୍ୟକ୍ଷମ କରାଯାଇଛି। ବର୍ତ୍ତମାନ ନୂତନ ଭାବେ କଳାହାଣ୍ଡି ଜିଲ୍ଲାରେ 31ଟି ଏବଂ ନୂଆପଡ଼ା ଜିଲ୍ଲାରେ ଡିବିଏନ୍ ଯୋଜନାରେ ଛଅଟି ଟାୱାର କାର୍ଯ୍ୟକ୍ଷମ ପାଇଁ ପ୍ରୟାସ ଆରମ୍ଭ ହୋଇଛି ବୋଲି କହିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଉପଭୋକ୍ତାମାନେ ବିଏସ୍ଏନ୍ଏଲ୍ ସେବା ପାଇଁ ଉପକୃତ ହେବେ। ସେହିପରି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱାଧୀନତା ଦିବସ ସ୍ୱତନ୍ତ୍ର ଅଫର ଭାବେ 1 ଟଙ୍କାରେ ସିମ୍ ଦିଆଯିବା ସହିତ ଏଥିରେ 24 ଦିନ ପର୍ଯ୍ୟନ୍ତ ଦୈନିକ 1 ଜିବି ଡାଟା, 100 ଏସ୍ଏମ୍ଏସ୍ ଏବଂ ଅନଲିମିଟେଡ୍ ଭଏସ୍ କଲ୍ ସମେତ 24 ଦିନ ଭ୍ୟାଲିଡିଟି ରହିଛି। ସେହିପରି ଫାଇବର ଅଫରରେ ମାସକୁ 1111 ଟଙ୍କାରେ ଇଣ୍ଟରନେଟ୍ ସ୍ପିଡ୍ ସହିତ 200 ଏମ୍ବିପିଏସ୍, 5000 ଜିବି ଡାଟା ପ୍ରମୁଖ ସୁବିଧା ରହିଛି। ଏହି ଅଫରଟି ଆସନ୍ତା 12 ସେପ୍ଟେମ୍ବର ଯାଏ ରହିବ ବୋଲି ସୂଚନା ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ଅନୁଭୂତିକୁ ବଢ଼ାଇବା, ଡିଜିଟାଲ ସେବାର ସମ୍ପ୍ରସାରଣ କରିବା ଏବଂ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଅତ୍ୟାଧୁନିକ ସଂଯୋଗୀକରଣ ତଥା ମନୋରଞ୍ଜନକୁ ସହଜ ଉପଲବ୍ଧ କରାଇବା। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏନ୍ଏଲ୍ ଏଜିଏମ୍ ବିପିନ ବିହାରୀ ପଟ୍ଟନାୟକ, ଏସ୍ଡିଇ କେଭିକେ ନାୟକ, ଜେଟିଓ ହିମାଂଶୁ କୁମାର ବେହେରା, ଅମରୀଶ ପଣ୍ଡା ଏବଂ ଜେଓ ପ୍ରମୋଦ କୁମାର କାଲୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।